ତମେ ମଦ ଦୋକାନ ଖୋଲିଦେଲ, ହୋଟେଲ ଖୋଲିଦେଲ, ବାର୍ ଖୋଲିଦେଲ, ସବୁ ଖୋଲିଦେଲ, ଏ ଯାତ୍ରା ପାର୍ଟି ବାଲାଙ୍କୁ କାହିଁକି ହଇରାଣ କରୁଛନ୍ତି ଆପଣ? ସେ ତ ମାଗୁନାହାନ୍ତି ଚାଉଳ, ସେ ମାଗୁନାହାନ୍ତି ପେନସନ୍, ମାଗୁନାହାନ୍ତି ଅର୍ଥ, ମାଗୁନାହାନ୍ତି ଜାଗା, ମାଗୁନାହାନ୍ତି ଘର। ସେ ମାଗୁଛନ୍ତି ଖାଲି ଆମକୁ ଶୋ କରିବା ପାଇଁ ଆଲାଉ କରାଯାଉ।
ସକାଳୁ ସକାଳୁ ଆଜି ମାଷ୍ଟରକ୍ୟାଣ୍ଟିନ୍ ଛକରେ ମଞ୍ଚ କଳାକାର ତଥା ଯାତ୍ରା କଳାକାରମାନେ ଯଥାଶୀଘ୍ର ଯାତ୍ରା ଖୋଲିଦେବା ପାଇଁ ଓ ମଞ୍ଚରେ ତାଙ୍କର ଅଭିନୟ ପ୍ରଦର୍ଶନ କରିବା ପାଇଁ ସରକାର ଯଥାଶୀଘ୍ର ଅନୁମତି ଦେଉନ୍ତୁ ବୋଲି ସେ ଦାବି ରଖିଛନ୍ତି। ଏନେଇ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆଜି ଆସିକି ପ୍ରୋଟେଷ୍ଟ କରୁଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ଯୋଗୁଁ ବା କୋଭିଡ ନିୟମ ଯୋଗୁଁ ସବୁ ବନ୍ଦ ରହିଛି, ତେଣୁ ପେଟ ପାଟଣା କଥା ଅନେକ ମାସ ଧରି ବନ୍ଦ ରହିବା ଫଳରେ ସେମାନେ ନିଜ ରୋଜଗାର ହରାଇଲେଣି, ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ନିଜ ଦାବି ରଖୁଛନ୍ତି କି ଯଥାଶୀଘ୍ର ଯାତ୍ରା ପେଣ୍ଡାଲ ପାଇଁ, ତାଙ୍କର ଅଭିନୟ ପାଇଁ, ସବୁ ପାଇଁ ସେମାନେ ପରମିସନ୍ ଦିଅନ୍ତୁ, ଯାହାଫଳରେ ସେମାନେ ମଞ୍ଚକୁ ଯାଇପାରିବେ, ଅଭିନୟ କରିପାରିବେ, ଦୁଇ ପଇସା ରୋଜଗାର କରି ନିଜ ଘର ଚଳିପାରିବେ। ଏନେଇ ମାଷ୍ଟରକ୍ୟାଣ୍ଟିନ୍ ଛକରେ ରାନୀ ପଣ୍ଡାଙ୍କଠୁ ଆରମ୍ଭ କରି ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ତାଙ୍କର ପ୍ରୋଟେଷ୍ଟରେ ସାମିଲ ହୋଇଛନ୍ତି। ଅନେକ ମଞ୍ଚ କଳାକାର, ଯାତ୍ରା କଳାକାରମାନେ ସାମିଲ ହୋଇଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛନ୍ତି କି ଯଥାଶୀଘ୍ର ସେ ଅନୁମତି ଦିଅନ୍ତୁ। ତେବେ ସୁର ରାଉତରାୟ ଆମ ସହ ଅଛନ୍ତି। ସାର୍, ଏଇ ଯେଉଁ ମଞ୍ଚ କଳାକାରମାନଙ୍କର ଦାବି ରହୁଛି ତା କେତେ ଯୁକ୍ତିଯୁକ୍ତ ବର୍ତ୍ତମାନ ସମୟରେ ଆପଣଙ୍କୁ
ଏକଦମ ଯୁକ୍ତିଯୁକ୍ତ। 10 ମାସ ହେଇଗଲା ସେମାନଙ୍କର ଯାତ୍ରା ବନ୍ଦ, କଲଚରାଲ ପ୍ରୋଗ୍ରାମ ବନ୍ଦ, ମେଲୋଡ଼ି ବନ୍ଦ, ସବୁ ବନ୍ଦ। ଯଦି ଆମେ ବାଲେଶ୍ୱରରେ ମେଲୋଡ଼ିକି ଆଲାଉ କଲେ ଭୋଟ ପ୍ରଚାରରେ, ତିର୍ତ୍ତୋଲରେ କଲେ, ତାହେଲେ ଏମାନଙ୍କୁ କାହିଁ ଆଲାଉ ନ କରିବା? 10-11 ମାସ ହେଲାଣି ସେମାନେ ଭୋକ ଉପାସରେ ଆଉଟ ପାଉଟ ହେଉଛନ୍ତି। ସେ ତ ମାଗୁନାହାନ୍ତି ଚାଉଳ, ସେ ମାଗୁନାହାନ୍ତି ପେନସନ୍, ମାଗୁନାହାନ୍ତି ଅର୍ଥ, ମାଗୁନାହାନ୍ତି ଜାଗା, ମାଗୁନାହାନ୍ତି ଘର। ସେ ମାଗୁଛନ୍ତି ଖାଲି ଆମକୁ ଶୋ କରିବା ପାଇଁ ଆଲାଉ କରାଯାଉ, ଆମେ ଦୁଇ ପଇସା କମେଇବୁ, ଆମ ପରିବାରକୁ ଚଳେଇବୁ। ଏଇଟା ଯୁକ୍ତିଯୁକ୍ତ, ଦେବା ନିହାତି ଦରକାର। ତମେ ମଦ ଦୋକାନ ଖୋଲିଦେଲ, ହୋଟେଲ ଖୋଲିଦେଲ, ବାର୍ ଖୋଲିଦେଲ, ସବୁ ଖୋଲିଦେଲ, ଏ ଯାତ୍ରା ପାର୍ଟି ବାଲାଙ୍କୁ କାହିଁକି ହଇରାଣ କରୁଛନ୍ତି ଆପଣ? ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଗଲାଣି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ।
ରାନୀ ପଣ୍ଡାଙ୍କ ଏଇ ଯେଉଁ ଭାଷଣ ଶୁଣୁଥିଲେ ଆପଣ, କ'ଣ ଲାଗିଲା?
ସେ ତ ଆକ୍ଟର, ସେ ତାଙ୍କର ତ ଆକ୍ଟିଂ କରିବା ପ୍ରକୃତି ଏବଂ ଭଲ ଆକ୍ଟର ଜଣେ, ଯାତ୍ରା ଜଗତର ଜଣେ ଆଗଧାଡ଼ିର କଳାକାର। ତାଙ୍କ ଆକ୍ଟିଂ ଖୁବ୍ ବଢ଼ିଆ ଏବଂ ସେ କଳାକାରମାନଙ୍କ ପାଇଁ ଦାବି କରିଛନ୍ତି। ତେଣୁ ତାଙ୍କର ଆକ୍ଟିଂ କି ସମସ୍ତେ ପସନ୍ଦ କରନ୍ତି, ମୁଁ ବି ପସନ୍ଦ କରେ।
କ'ଣ କହିବେ, ରାନୀ ପଣ୍ଡା ଆସିଛନ୍ତି, ଆପଣମାନେ ବି ବଡ଼ ବଡ଼ ମଞ୍ଚ କଳାକାର ଆସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ରାଜ୍ୟ ସରକାର ଅନୁମତି ଦେବେ?
ହଁ, ନିହାତି ନିହାତି। ଆମେ ଆଗକୁ ଏବେ ତ ଏତିକି କରିଛୁ, ଆଉ ଯଦି ଆମର ଦାବି ନ ପୂରଣ କଲେ ତ ଆଗକୁ ଆମେ ରାଜରାସ୍ତାକୁ ଓହ୍ଲିକି ଆମେ କିଛିଟା ବି କରିପାରୁ। ଆଉ ବହୁତ ଦୁଃଖରେ ଅଛନ୍ତି ସବୁ କଳାକାରମାନେ, ଯାତ୍ରା କଳାକାରମାନେ, ଆମର ଟେକ୍ନିସିଆନ୍ସ ମାନେ, ଯେଉଁମାନେ ଯାତ୍ରା ପଛରେ ବି ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଯିଏ ବାଉଁଶ ପୋତୁଛନ୍ତି ବି, ଆମର କଷ୍ଟ୍ୟୁମ୍ ହେଉ, ମେକଅପ୍ ହେଉ, ସମସ୍ତେ ଘରେ ବସିଛନ୍ତି। କାରଣ ଯିଏ ଯାତ୍ରାରେ ପଶିଛନ୍ତି ସିଏ ଆଉ କେଉଁ ସଂସ୍ଥା କରିବାକୁ ବି ହେଇପାରିବନି। ତ ସେଇ ହିସାବରେ ଆମେ ଗୋଟେ ଦାବି ପୂରଣ କରୁ ପ୍ଲିଜ୍। ସରକାରଙ୍କୁ ଏତିକି ମୋର ଅନୁରୋଧ, ଆପଣ ଆମର ଦାବି ପ୍ଲିଜ୍ ପୂରଣ କରନ୍ତୁ।